ବର୍ତ୍ତମାନ ଇଣ୍ଡିଆ ଟିମ୍ରେ ଦଳର ଅଧିନାୟକ ଆମର ପାଖରେ ପହଞ୍ଚି ସାରିଛନ୍ତି। ଆଉ କଣ ଖେଳ ତ ଆଜି ହବ?
ହଁ, ବହୁତ ଭଲ ହବ। ପାଗଟା ବହୁତ ହାର୍ଡ କରିଦେଲା। ପାଗ ପାଇଁ ଚିନ୍ତା। ଗୋଟେ ତ ମ୍ୟାଚ୍ ସରିଲା ଆଉ।
ଟିମ୍ ଆମର ହଉଛି ନଖିଆ ଟିମ୍ ଆମର ଜିତି ଯାଇଛନ୍ତି। କଣ କେତେ ଖୁସି ଆଉ?
ଖୁସି କହିଲେ ନ ସରେ। ବଡ଼ ଭାଇ ଟିକେ ଅଣଦେଖା କରିଦେଇଛନ୍ତି। ଟିକେ ଟେନସନ ଅଛନ୍ତି ବଡ଼ ଭାଇ।
କେତେ କେତେ କୋଟି ଟଙ୍କା ଆଜି? ମାନେ ଏପଟରେ ଆମର ତରକାରୀ ପୁରା ରେଡି ହେଇଗଲାଣି। ଦେଖିପାରୁଥିବେ କଲରଟା କେମିତି ଦେଖାଯାଉଛି। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଆଜି ଆମର ସ୍ପେଶାଲ ପୁରା ହେଉଛି ଗୋଟେ ହେଉଛି ବେସର ପକା ମାଛ ଗୋଟେ, ବେସର ମାନେ ସୋରିଷ ପକେଇକି ଗୋଟେ ମାନେ ହେଉଛି ମାଛ ଗୋଟେ ହେଉଛି କରି ହେଉଛି। ତ ସକାଳୁ ସକାଳୁ ମୁଁ ଏବେ ଉଠିଲି କି ନାହିଁ, ମୁଁ ଏପଟେ ଶୋଇଥିଲି, ଏବେ ଉଠିଲି। ଏପଟେ ଭାଇ ଆମର ଉଠିକି ମାନେ ମାଛ ଆଣିକି ତାପରେ ହେଉଛି ମାଛ ମାନେ ଅଲରେଡ଼ି ମାନେ ଅଧା ଅଧି ହେବାକୁ ଆସିଲାଣି। ତ ଯିବା ଦେଖିବା ଆଜିର ମାଛ ତରକାରୀଟି କେମିତି ଆମର ଚୁଇଁ ଆମକୁ ରାନ୍ଧିକି ଦଉଛି ଖାଇବା ପାଇଁ। ଆଉ ସବୁଠୁ ସ୍ପେଶାଲ ହେଉଛି ଓଡ଼ିଶାରେ ଯେମିତି ହେଉଛି ସୋରିଷ ମାନେ ହେଉଛି ଇଏ କରିକି ତାକୁ ହେଉଛି ମସଲା କରିକି ତାକୁ ହେଉଛି ମାନେ କରି ଟାଇପ୍ର ମା କରନ୍ତି, ହେଉଛି ମାଛ କରନ୍ତି, ତରକାରୀ କରନ୍ତି। ସେମିତି ଆଜିର ସ୍ପେଶାଲ ହେଉଛି, ସଣ୍ଡେର ହେଉଛି ସ୍ପେଶାଲ ହେଉଛି ସୋରିଷ ମାଛ। ତ ଯିବା ଦେଖିବା କେମିତି କ'ଣ ରୋଷେଇ କଲାଣି ସେ। ଅଲମୋଷ୍ଟ ଅଧା ଅଧା କରିସାରିଲାଣି। ତ ଯିବା ଦେଖିବା। ତ ସାଙ୍ଗମାନେ, ଏପଟରେ ଆମର ଚୁଇଁ ପୁରା ପ୍ରସ୍ତୁତ କରିଦେଇଛି। ବାପ, ଗ୍ରାଇଣ୍ଡର କରି ପୁରା ଘାଣ୍ଟି ଦଉଛି ମସଲା। ସୋରିଷ ଏପଟରେ ପକେଇ ଦେଇଛି, ମସଲା ସବୁ ପକେଇ ଦେଇଛି। ଏବେ ଟମାଟର ଗ୍ରାଇଣ୍ଡିଙ୍ଗ କରିକି ପକେଇଦେଲା। ଦେଖିପାରୁଥିବେ ମସଲାଟାକୁ ସୁନ୍ଦର ଭାବରେ ଦେଖାଯାଉଛି ତ ପୁରା ବୋବାଲିଆ। ତାପରେ ତାର ଟେଷ୍ଟର କ'ଣ ଟେଷ୍ଟ ଲାଗିବ ଏଟା ପ୍ରଭୁ ଜାଣିଛନ୍ତି, ଆମ ଚୁଇଁ ଜାଣିଛି। ଆଉ ଏପଟରେ ଅଲମୋଷ୍ଟ ମାଛ ଆମର ଭଜା ସରିଗଲାଣି, ଖାଲି ମୁଣ୍ଡ ଏପଟରେ ପଡ଼ିଛି। ଆଉ ମୁଣ୍ଡଟା ନଉଟା ଦେ। ଆଜିର ରୋଷେଇ ମିଷ୍ଟର ଚୁଇଁ ପକା ତ ଭଲ ଲାଗିବ ତ? ଆଁ ମାଛ ଜଲ୍ଦି ଓଲଟା ନା ପୋଡ଼ିଯିବ। କେତେ କଷ୍ଟ। ଦେଖିକି ଦେଖିକି ତେଲ ପଡୁଛି। ମୁଣ୍ଡ ଏପଟରେ ଆମର ହେଇଗଲା, ନଉଟି ଗଲା। ସେଟା ସେଥିରେ ପକେଇଦେ, ମୁଣ୍ଡଟା ଖୋଲିଦେଇ ଆଳୁଟା ପକେଇଦେବେ। 5 ମିନିଟ୍ ଲାଗିବ ଆଳୁଟା। ଆଁ ଶୁଭୁନି?
ଗୋଟେ କୋଟି ଟଙ୍କା କମଉଛି।
କିଛି ସମୟ ଭିତରେ ଆମର ହେଉଛି ମାଛଟି ପ୍ରସ୍ତୁତ ହେଇଯିବ। ତ ତାପରେ ଟିକେ ଭୋଜନ ସନ୍ଧ୍ୟା ହବ। ତ ଆଜି ଟିକେ କୁଆଡ଼େ ଦେଖି ହବ। ଆଜି ସଣ୍ଡେ ଯେହେତୁ, ଆଜି ଟିକେ ବୁଲାବୁଲି କରିବାକୁ ଯିବା। ଆଜି କ୍ରିକେଟ ଖେଳ ନାହିଁ କିରେ? ଆଁ ଡାକି ନାହାନ୍ତି? ହବ ଯଦି ଆମେ କ୍ରିକେଟ ଖେଳୁଛନ୍ତି ସେପଟରେ ଭାଇମାନେ, ଯିବା କ୍ରିକେଟ ଖେଳ ଦେଖିବା ପାଇଁ। ମୁଁ ତ ଖେଳୁନି, ତ ଦେଖିବା ପାଇଁ ଦେଖିବା କ୍ରିକେଟ ଖେଳ ଦେଖିବା ଯିବା। ଆଗେ ଖାଇଦେବା, ତାପରେ ଯାଇକି ଯୁଆଡ଼େ ଯିବା କଥା ବୁଲିବାକୁ ଯୁଆଡ଼େ ଯିବା। ଆଉ ସାଙ୍ଗମାନେ, ଏପଟରେ ଆମର ତରକାରୀ ପୁରା ରେଡି ହେଇଗଲାଣି। ଦେଖିପାରୁଥିବେ କଲରଟା କେମିତି ଦେଖାଯାଉଛି। ଏପଟରେ ଆଳୁଟା ହେଉଛି ଲେଟ୍ରେ ଭାଜିଲା ବୋଲି ଏପଟରେ ଭଜା ହେଉଛି, ଟ୍ରାନ୍ସଫର ମାନେ ଟ୍ରାନ୍ସଫର ହେଉଛି ଏପଟରେ। ଆଉ ତରକାରୀ କଢ଼ାଇକି ଟ୍ରାନ୍ସଫର ହେଉଛି। ଆଉ ମାଛ ଅଲରେଡ଼ି ଆମର ପଡ଼ି ସାରିଛି। ଆଉ ଏତିକି ମାଛ ରଖାହେଲା ପଛରେ ପଡ଼ିବା ପାଇଁ। ଆଉ ଏଥିରେ ପଡ଼ି ସାରିଛି ମାଛ। ଆଳୁଟା ପକେଇଦେ, ନାଲ ପଡ଼ିଗଲାଣି। କଲରଟା କେମିତି ଫୁଟୁଛି, କେମିତି ଦେଖାଯାଉଛି କଲରଟା, ବୋବାଲିଆ କଲର ଦେଖାଯାଉଛି। ଖାଲି ଖାଇଲା ପରେ ଜଣା ପଡ଼ିବ ଟେଷ୍ଟ କେମିତି। ଭଲ ଛାଣି ପକା, ତେଲ ପଡ଼ିବ ଅଧିକା ତେଲ, ଏରା ଭଲ ଲାଗିବନି। ତ ସାଙ୍ଗମାନେ, ଆମେ ଦି ଭାଇ ବସି ପଇଲୁ ଖାଇବା ପାଇଁ। ଆଉ ଏପଟେ ପଳା ଆସି ଦେଖିପାରୁଥିବେ ଆଜିର ସ୍ପେଶାଲ ଆଇଟମଟା ପୁରା ହେଇଛି। ଦେଖୁଛନ୍ତି ନା କେମିତି ପୁରା ସୋରିଷ ପଡ଼ିକି ଗ୍ରାଇଣ୍ଡିଙ୍ଗ ହେଇକି ମାଛର କଲର କେମିତି ଦେଖନ୍ତୁ। ହୋଟେଲରୁ କାଟିଦେବ ଆମ ଛୁଇଁ, ଖାଇଦେବା ଭାତ। ଟେଷ୍ଟଟା ପୁରା ଏମି ଲାଗୁଛି ସାଙ୍ଗମାନେ, ପୁରା ଟେଷ୍ଟଟା ପୁରା ୟମି ଲାଗୁଛି। ଟିକେ ଖାଇଦେବା, ଖାଇ ଟେଷ୍ଟ ଗୋଳେଇ ଖାଇବା। ଗରମ ପୁରା ପ୍ରବଳ। ଆଗେ ଆଳୁକୁ ଆଟାକ୍ କରିବା।
ବୋବାଲିଆ ଟେଷ୍ଟ ମାଛଟା ପୁରା। ଆଜି ମାଛଟା ଠିକ୍ ଠାକ୍ ହେଇଛି। ସେଦିନ ମାଛଟା ପୁରା ଅଧିକା ପୁରା ଇଏ ହେଇଯାଇଥିଲା, ପୁରା ନାଲ ପଡ଼ିଯାଇଥିଲା, କାଁ ପୁରା ପଟପଡ଼ିଆ ହେଇଯାଇଥିଲା, ପିତା ଲାଗିଲା। ଆଜି ପୁରା ଟେଷ୍ଟ, ଚୁଇଁ ପୁରା ରାନ୍ଧିଛି ପୁରା ବୋବାଲିଆ। ଓକେ, ଆଉ ଲେଟ୍ କରିବାନି, ଏବେ ଖାଇ ଦେଇକି ତାପରେ କୁଆଡ଼େ ଯିବା ବୁଲାବୁଲି କରିବା ପାଇଁ। ଆଉ କ୍ରିକେଟ ଖେଳୁଥିବେ ଛୁଆ, ସେଠିକି ଯିବା, ନହେଲେ କ'ଣ ହେବ। ଆଉ ପୁରା ଦିନଟା ଯଦି ପଡ଼ିଛି ଆଉ ସକାଳୁ ରାତି ପର୍ଯ୍ୟନ୍ତ। ଆଉ ତ ଫାଇନାଲି ଆମର ଖାଇବା ସରିଗଲା ସାଙ୍ଗମାନେ, ଦେଖିପାରୁଥିବେ। ଆଉ ଝୋଳଟା ଅଛି, ସବୁ ପୁରା ଡନ୍ ସଫା। ତ ସାଙ୍ଗମାନେ, ଖାଇକି ଶୋଇଥିଲି, ଏପଟରେ ଭାଇ ଆମର ଜଣେ ଡାକିଲା, ସମୁଦ୍ର କୂଳକୁ ଆସିଛି, କ୍ରିକେଟ ଖେଳ ହେଉଛି। ସେ ଦେଖନ୍ତୁ, ଏପଟରେ କ୍ରିକେଟ ଖେଳ ହେଉଛି, ମୋ ଓଡ଼ିଆ ପିଲା ସବୁ କ୍ରିକେଟ ଖେଳୁଛନ୍ତି। ଆଉ ହବ ଯଦି ଟିକେ କ୍ରିକେଟ ଖେଳିବା, ନହେଲେ ଟିକେ ଦେଖିଦେଇ ପଳେଇବା। ଆଉ କେତେ ରୁମ୍ରେ ବସି ବସି କେତେ ହେଉଛି, ମାନେ ହେଉଛି ଇଏ ହେବ। ତ ସେଥିପାଇଁ ଟିକେ କ୍ରିକେଟ ଖେଳିବା, ନହେଲେ ଖେଳିବା ଦେଖିକି ପଳେଇବା। ସବୁ ଭାଇମାନେ ଏପଟେ ଦେଖନ୍ତୁ, ମାନେ ଓଡ଼ିଆ ପିଲା ସବୁ ଖେଳୁଛନ୍ତି। ଆଉ ପ୍ଲେସ୍ଟା ଦେଖନ୍ତୁ କେମିତି ପ୍ଲେସ୍ଟା, ମାନେ ହେଉଛି ସମୁଦ୍ର ସାଇଡ଼୍ରେ ଆମର ହେଉଛି ମାନେ ହେଉଛି ଫିଲ୍ଡଟା। ଆଉ ଏପଟେ ସବୁ ପିଲା ସବୁ ବସିଛନ୍ତି। ଏଇ ପିଲାଟା ଦେଖିପାରୁଥିବେ, ଜିମ୍ ଟୋକାଟା ଏବେ ଆସିଲା କ୍ରିକେଟ ଖେଳିବା ପାଇଁ, ଆମର ଅଲରାଉଣ୍ଡର। କ'ଣ କହିବାକୁ ଚାହୁଁଛୁ କହ? ଦଳର ଅଧିନାୟକ ଏପଟରେ ଆମର। କ'ଣ ତମ ଟିମ୍ ଜିତିବ ତ? ଆଁ?
ଆମ ଟିମ୍ ଜିତିକି ଅଛି ଭାଇ।
ଏତିକି ଅଛି। କେତେ ସ୍କୋର କରିଛ?
ଆମର ସ୍କୋର 68।
68। ତାଙ୍କର କେତେ ହେଲାଣି?
ତାଙ୍କର 30ରେ 6ଟା ୱିକେଟ୍।
ଏ ବାପ, ଦେଖିବା କ'ଣ ହଉଛି। ଓ ମାଇ ଗଡ୍, ନୋ ବଲ୍। ଏଠି ଛଅ ମାର।
ଭାଇ, ପ୍ରଥମରୁ ମୁଁ ମନା କରିଛି କଲିଂ ନ ନାହିଁ, ସିଏ ଗୋଟେ ଦେଲା, ତାପରେ ବି ଫେର ନ ଗଲା।
ସାଙ୍ଗମାନେ ଦେଖନ୍ତୁ, ଏଇ ଯୋଉ ଭିଉଟା ପୁରା ବୋବାଲିଆ ଭିଉ ଲାଗୁଛି। ଫଟୋ ମାରିବ, ଗୋଟେ ଫଟୋ ମାରିବ, ଓ ବୋବାଲିଆ। ଆମର ଏପଟେ ଗୋଟେ ବୋବାଲିଆ ଫିଲ୍ଡର ଆମର ଆସିକି ଜଗି ଦେଇଛନ୍ତି। ବ୍ୟାଟ୍ ଧରି ଶିଖିନାହାନ୍ତି, କିନ୍ତୁ ଚାଲି ଆସିଛନ୍ତି କ୍ରିକେଟ ଖେଳିବାକୁ। କ'ଣ ତୁ ହଉଛି କେତେ ରନ୍ କରିଛୁ ତୁ ଆଜି? ଆଁ କରନୁ, ବ୍ୟାଟ୍ ଧରି ଶିଖିନା, ତୁ ଚାଲି ଆସୁଛୁ ଖେଳିବା ପାଇଁ। ଓ ମାଇ ଗଡ୍, ଜିତିବ ନା ତମ ଟିମ୍? ହଁ, ଆଚ୍ଛା। ତ ସାଙ୍ଗମାନେ, ଏପଟରେ ଖେଳ ଚାଲିଛି। ତାଙ୍କର ଖେଳ ସରିଲା ପରେ ଯଦି ହବ ଆମେ ଖେଳିବୁ ନା, ଆମ ପିଲା ବି ସେପଟେ ୱେଟ୍ କରିଛନ୍ତି। ଏପଟରେ ଆଉ ସବୁ ଆମ ରୁମ୍ ସାଇଡ଼୍ ପିଲା ସବୁ ଆସିକି ଖେଳୁଛନ୍ତି। ଭାଇ, ସେମାନେ ହେଉଛି ବ୍ୟାଟ୍ ଧରି ଶିଖିନାହାନ୍ତି, କିନ୍ତୁ ଆସୁଛନ୍ତି ସବୁ ଖେଳିବା ପାଇଁ। ହଉ, ଦେଖିବା କେମିତି କିଏ ଜିତୁଛି କ'ଣ ନାହିଁ। ସେମାନେ 68 ରନ୍ କରିଛନ୍ତି, ମାନେ ଯେଉଁମାନେ ଫିଲ୍ଡିଂ କରୁଛନ୍ତି ସେମାନେ 68 ରନ୍ କରିଛନ୍ତି, ଆଉ ଯେଉଁମାନେ ବ୍ୟାଟିଂ କରିଛନ୍ତି ସେମାନେ ବହୁତ କମ୍ ରନ୍ କରିଛନ୍ତି। ଛଅଟା ୱିକେଟ୍, ସାତଟା ୱିକେଟ୍ ପଳେଇଲେଣି। ତ ଦେଖିବା କିଏ ଜିତୁଛି। ଆଉ ତାପରେ ହେଉଛି ଟାଇମ୍ ଦେଲା ଆମେ ଖେଳିବୁ, ଆମେ ଯିବା ଆଉ ରୁମ୍ ଯିବା, ଆମେ ବୁଲାବୁଲି ଟିକେ କରିଦେଇ ରୁମ୍ ପଳେଇବା। ଆଉ ମାଇ ଗଡ୍, ଜୟନ୍ତ କ୍ୟାଚ୍ ଧରିଦେଲ। ଜୟନ୍ତ ଆମର କ୍ୟାଚ୍ ଧରିଦେଇଛନ୍ତି। ମାନେ ମୁଁ ଭାବୁଥିଲି ସେ ଖେଳି ଶିଖିନି, କିନ୍ତୁ ଭାଇ ସେ ଖେଳିଛି। ଗାଁରେ ସେ ନଖିଆ ତାହେଲେ ଖେଳେ। କ୍ୟାଚ୍ ଜୟନ୍ତ କ୍ୟାଚ୍ ଧରିଦେଇଛ, ମାନେ ପୁରା ହଉଛି ଆଉ ସୁପର। ତମେ ହଉଛି ପ୍ଲେୟାର ଲିଷ୍ଟରେ ଯିବ। ଆଉ ଯାହା ଛୁଆଟା କ୍ୟାଚ୍ ଧରିଦେଇଛି। କେତେଟା ୱିକେଟ୍ ତାଙ୍କର ଗଲେ? ଆଚ୍ଛା, ଆଉ ତମର ସଇଲା, ଆମେ ଟିକେ ଖେଳିବୁ। ଆଉ ତୁ ଚାରିଟା ଦିଟା ନେଇଯାଇଛୁ ନା? କେତେ ରନ୍ କରିଛୁ ତୁ ଆଜି? ଆଚ୍ଛା। ଆରେ ଭାଇ, ମୁଁ ହଉଛି ମାନେ ହଉଛି ଚିନ୍ତା ଭୁଲ ଥିଲା। ପିଲା ହଉଛି ଭଲ ଖେଳି ଶିଖିଛି ରେ, ଭଲ କ୍ୟାଚ୍ ଧରୁଛି। ମୁଁ କହିଲି ଗୋଟା ଖେଳି ଶିଖିନି। ଗାଁରେ ସବୁ ଛୁଆ ଖେଳୁଛନ୍ତି, ଆଉ ଖେଳି ଛୁଆ ବାହାରକୁ ଆସିଛନ୍ତି। ଆଉ ଯାହା ବଢ଼ିଆ କ୍ୟାଚ୍, ସୁନ୍ଦର କ୍ୟାଚ୍ ଧରିଦେଲା। ତ ଭାଇମାନେ, ମୁଁ ଗୋଟେ ଏମିତି ଜାଗାରେ ଗୋଟେ ବସିଛି, ମାନେ ଗୋଟେ ଗୁମ୍ଫା ଟାଇପ୍ର, ମାନେ ଗୋଟେ ମାନେ ହେଉଛି ବାଉଣ୍ଡ୍ରିଂ ହେଇଛି, ଆଉ ସେଇଠି ଗୋଟେ ବଢ଼ିଆ ହୋଲ୍ଟେ ହେଇଛି। ସେ ହୋଲ୍ ମଝିରେ ମୁଁ ବସିଛି। ଆଉ ବ୍ୟାକ୍ ସାଇଡ଼୍ ଦେଖିବେ, ସେ ଦେଖିବା ତ ବ୍ୟାକ୍ ସାଇଡ଼୍ ସବୁ ହେଉଛି ମାନେ ହେଉଛି ଜଙ୍ଗଲ ଟାଇପ୍ର ସବୁ ଗଛ ପଛ ଅଛି। ମୁଁ ଦେଖାଉଛି ଆପଣଙ୍କୁ। ସୋ ଭାଇମାନେ ଦେଖନ୍ତୁ, ଏ ଭିତରେ ପୁରା ହେଉଛି ପୁରା ଜଙ୍ଗଲ। ଆମର ଏଇଠି ବଲ୍ ବି ପଡ଼େ, ଆସିକି ଏଇପଟରେ ହେଉଛି ସବୁ ଖୋଜିକି ବଲ୍। ଏପଟେ ପୁରା ଅଳିଆ ଆବର୍ଜନା, କାଚ ମାଚ ସବୁ ପଡ଼ିକି ଜାରା ଖାରା। ଦେଖନ୍ତୁ, ଏ ସୁନ୍ଦର ହେଉଛି ଲୋକେସନ୍। ଆଉ ମୁଁ ଦେଖନ୍ତୁ କେଉଁଠି ଠିଆ କେଉଁଠି ମାନେ ବସିଥିଲି। ଦେଖନ୍ତୁ, ଏଇ ହୋଲ୍ଟାରେ ମୁଁ ବସିଥିଲି। ଏଇଟା ପୁରା ଟୋଟାଲ ଦିଆହେଇଛି, ହେଉଛି ଇଏ କରାହେଇଛି।
ବୁଲା ହେଇଛି, ବାଇଣ୍ଡ ରୁମ୍ ବୁଲା ହେଇଛି। ବର୍ତ୍ତମାନ ଇଣ୍ଡିଆ ଟିମ୍ରେ ଦଳର ଅଧିନାୟକ ଆମର ପାଖରେ ପହଞ୍ଚି ସାରିଛନ୍ତି। ଆଉ କ'ଣ ଖେଳ ତ ଆଜି ହବ?
ହଁ, ବହୁତ ଭଲ ହବ। ପାଗଟା ବହୁତ ହାର୍ଡ କରିଦେଲା। ପାଗ ପାଇଁ ଚିନ୍ତା। ଗୋଟେ ତ ମ୍ୟାଚ୍ ସରିଲା, ଆଉ ଗୋଟେ ଟିମ୍ ଅଛନ୍ତି।
ହଁ, ଆମ ପାଇଁ ମିଳିବ ନା? ଆମ ଖେଳିପାରିବୁ ନା? ହଉ, thank you ଭାଇ। ଆମର କେତିକି ଓଡ଼ିଆ ପିଲା ସବୁ ଦେଖନ୍ତୁ, ଏତିକି ଓଡ଼ିଆ ପିଲା ସବୁ ଆମର ଆସିଛନ୍ତି ସଣ୍ଡାରେ ଖେଳିବା ପାଇଁ। ଟିମ୍ ଆମର ହେଉଛି ନଖିଆ ଟିମ୍ ଆମର ଜିତି ଯାଇଛନ୍ତି। କ'ଣ କେତେ ଖୁସି ଆଉ?
ଖୁସି କହିଲେ ନ ସରେ। ବଡ଼ ଭାଇ ଟିକେ ଅଣଦେଖା କରିଦେଇଛନ୍ତି। ଟିକେ ଟେନସନ୍ ଅଛନ୍ତି ବଡ଼ ଭାଇ।
କେତେ କେତେ କୋଟି ଟଙ୍କା ଆଜି ମ୍ୟାଚ୍ ପଡ଼ିଥିଲା ଆଉ?
କୋଟି ନୁହଁ, ଆକ୍ଚୁଆଲି 1000 ଟଙ୍କା ମ୍ୟାଚ୍ ଥିଲା। ସେମାନେ ପଇସା ଦେଲେନି।
ଆଚ୍ଛା, ଦେଲେନି? ଏଡ଼େ ଭିକାରୀ।
ପଇସା ଦେଲେନି, ନେକ୍ସଟ ଟାଇମ୍ ଦେବେ ବୋଲି କହିଛନ୍ତି ଆଉ।
ନଖିଆ ଆମର ଆଗାମୀ ବ୍ଲଗର ଦେଖିପାରୁଥିବେ, ପୁରା ଷ୍ଟାଣ୍ଡ ଫାଣ୍ଡ ଧରିକି।
Hi guys.
ତ ସାଙ୍ଗମାନେ, ଆମର ଏବେ ଖେଳ ଚାଲିଛି ଆଉ ଖେଳ ମଝିରେ ଏତେ ଜୋର ବର୍ଷା ହେଲା ଯେ ପୁରା ହେଉଛି ସବୁ ତିନ୍ତିକି ସବୁ ଧାଇଁଲେ, ସବୁ ବନ୍ଦ ହେଇଯାଇଥିଲା ଖେଳ। ଏବେ ଟିକେ ଫେର ଖେଳିଲେ। ଦେଖିପାରିଲେ ପୁରା ମାଟି ପୁରା ତିନ୍ତି ଯାଇଛି, ସବୁ ଭେଦି ଯାଇଛି। ଏଠି ମାଟି ଭେଦିଗଲେ ବି ଖେଳ ହେବ, କାହିଁକିନା ଏଟା ବାଲିଟା ଟୋଟାଲ୍ ସାଙ୍ଗେ ସାଙ୍ଗେ ଶୁଖିଯିବ, ପାଣି ଜମିବାର ନାହିଁ, କଂକ୍ରିଟ୍ ଫିଲ୍ଡ। ସୋ ସାଙ୍ଗେ ସାଙ୍ଗେ ଖେଳ ଷ୍ଟାର୍ଟ ହେବ। ସୋ ମୋର ପୁରା ତିନ୍ତିକି ପୁରା ଅବସ୍ଥା ଶୋଚନୀୟ, କାହିଁକିନା ମୁଁ ଖେଳୁନଥିଲି, ମୁଁ ଖାଲି ବସିଛି। ବସିକି ଖାଲି ପ୍ଲେୟାରଙ୍କର ବ୍ୟାଗ୍, ଫୋନ୍ ସମସ୍ତଙ୍କର ହେଉଛି ମାନେ ମୋ ଜିମ୍ମେଦାରୀରେ ଅଛି। ସୋ ଓକେ, ଖେଳ ସରିଲେ ଆଉ 2 ଓଭର ଅଛି। 2 ଓଭର ସରିଲା ପରେ ଆମେ ରୁମ୍କୁ ଯିବୁ। ପୁରା ତିନ୍ତି ହେଲା, ଗାଧେଇବାକୁ ପଡ଼ିବ ଫେର ଯାଇକି ଆଉ ରୁମ୍ରେ, ଆଉ ଫେର ସେକେଣ୍ଡ ଥର ଗାଧେଇବାକୁ ପଡ଼ିବ ଆଉ। ତ ସାଙ୍ଗମାନେ, ଏବେ ମୁଁ ଚାଲିଲି ରୁମ୍। ଖେଳ ଆମର ସରିଗଲା, ଆମ ପିଲା ଜିତିଲେ। ଟଙ୍କା 3000 ଟଙ୍କା ନା 5000 ଟଙ୍କା କ'ଣ ଥିଲା ଏମିତି। ସେ ପିଲା ଆମର ଜିତିଗଲେ, ସେ ତାଙ୍କର ସବୁ ଏନ୍ଜୟ କରୁଛନ୍ତି। ମୁଁ ଏବେ ପଳାଇଲି ଆଉ, କାହିଁକିନା ହେଉଛି ଲେଟ୍ ବି ହେଲାଣି। 11ଟାରେ ମୁଁ ଯାଇଥିଲି, ସୋ ଏବେ ପାଖାପାଖି 3ଟା ପାଖାପାଖି ଟାଇମ୍ ହେଲାଣି। ସୋ ଯିବା ରୁମ୍ରେ, କ'ଣ ଗାଧେଇକି ଖାଇବା।